କଟକ ପ୍ରିପେଡ ଅଟୋ ସଙ୍ଘର ଦାବି, ଆମକୁ ନ୍ୟାୟ ମିଳୁ। ଦୀର୍ଘ 7 ମାସରୁ ଉର୍ଦ୍ଧ୍ୱ ହେବ ମହାମାରୀ କୋଭିଡ-19 ପାଇଁ କଟକ ରେଲୱେ ଷ୍ଟେସନରେ ଲାଗିଥିବା ରାଜ୍ୟ ସରକାରଙ୍କ ଦ୍ୱାରା ନିୟୋଜିତ ଏହି ପ୍ରିପେଡ ଅଟୋବାଲାଙ୍କର ଅବସ୍ଥା ନ କହିବା ଭଲ। ନା ଅଛି ସରକାରୀ ସାହାଯ୍ୟ, ନା ଅଛି ଗରାଖଙ୍କ ଭିଡ଼। 7 ମାସ ହେବ ପୁରା ଶୂନ ଏମାନଙ୍କର ରୋଜଗାର। ଲକଡାଉନ ସଟଡାଉନ ହଟି ଯାଇଥିଲେ ମଧ୍ୟ ଏମାନଙ୍କର ଅବସ୍ଥାରେ କୌଣସି ପ୍ରକାର ସୁଧାର ଆସିନାହିଁ। ସେଥିପାଇଁ ଆଜି କଟକ ପ୍ରିପେଡ ଅଟୋ ଓ ମା ତାରିଣୀ ଅଟୋ ଆସୋସିଏସନ ତରଫରୁ କଟକ ଚୌଦ୍ୱାରର ମାନ୍ୟବର ବିଧାୟକ ଶ୍ରୀ ସୌଭିକ ବିଶ୍ୱାଳ ଓ କଟକ ଡିସିପି ଶ୍ରୀ ପ୍ରତୀକ ସିଂଙ୍କୁ ଏକ 6 ଦଫା ଦାବି ସମ୍ବଳିତ ପତ୍ର ଦିଆଯାଇଛି। ଏଥିରେ ରାଜ୍ୟ ସରକାରଙ୍କୁ ନିବେଦନ କରାଯାଇଛି ଯେ ଦୁର୍ଦ୍ଦଶାରେ ଥିବା ଏହି ରେଲୱେ ଅଟୋ ଚାଳକ ସଂଘର ଆର୍ଥିକ ମାନଦଣ୍ଡ ସୁଦୃଢ଼ କରିବା ପାଇଁ କିଛି ଅର୍ଥର ସାହାଯ୍ୟ, ପିଇବା ପାଣି, ଶୌଚାଳୟ, ଆଶ୍ରୟ ପାଇଁ ବିଶ୍ରାମାଗାର, ସମସ୍ତ ଅଟୋ ଚାଳକଙ୍କୁ ୟୁନିଫର୍ମ, ପରିଚୟପତ୍ର ପ୍ରଦାନ, ସ୍ୱାସ୍ଥ୍ୟ ବୀମା, ଡିଜେଲ ଓ ପେଟ୍ରୋଲ ଦର ବୃଦ୍ଧି ହେତୁ ଭଡ଼ା ବୃଦ୍ଧି, ଏସବୁ ଦାବି ନେଇ ଆଜି ବିଧାୟକ ଓ ଡିସିପିଙ୍କ ନିକଟରେ ଉପସ୍ଥାପନା କରାଯାଇଛି ଏବଂ ବିଧାୟକ ମହାଶୟ ଏଥିଲାଗି ତୁରନ୍ତ ବିଚାର କରାଯିବା ନେଇ ପ୍ରତିଶ୍ରୁତି ଦେଇଥିବା ସୂଚନା ମିଳିଛି। କଟକରୁ ରାଧାକାନ୍ତ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ଦେଖନ୍ତୁ, ଆଜିର ଏଇ ମିଟିଂରେ ଯାହା ବି ଆଲୋଚନା କରାଗଲା, ସେ ବିଷୟରେ ମୁଁ କ୍ଲିଅରଲି ବି କହିଥିଲି। ମିଟିଂରେ ଯେତେବେଳେ ଅଭିଭାଷଣ ଦେଉଥିଲି, ସେତେବେଳେ ମୁଁ ଜଣାଇଥିଲି ସମସ୍ତ ଅଟୋ ଚାଳକ ଭାଇମାନଙ୍କୁ। ଏ ବିଷୟରେ ମୁଁ ଡିସିପି କଟକଙ୍କ ସାଙ୍ଗରେ ଭଲ ଭାବରେ ଗୋଟେ ଆଲୋଚନା କଲା ପରେ ଯାହା ବି ନିର୍ଯାସ ବାହାରିବ, ଯାହା ବି ଆମର ଅଟୋ ଭାଇମାନଙ୍କର, ଏଠି ଅଟୋ ଚାଳକ ଭାଇମାନଙ୍କର ଯେଉଁ ଦାବିଟି ରହିଛି, ସେ ଦାବି ଉପରେ ମୁଁ ଡିସିପି ସାର୍ଙ୍କ ସାଙ୍ଗରେ ସେ ବିଷୟରେ ଭଲ ଭାବରେ ଆଲୋଚନା କରିବି। ଯାହା ବି ନିର୍ଯାସ ବାହାରିବ, ସେ ଖବରଟି ମୁଁ ନିଶ୍ଚିତ ଭାବରେ ଅଟୋ ଚାଳକ ଭାଇମାନଙ୍କ ପାଖରେ ପହଞ୍ଚେଇ ଦେଇପାରିବି ନିଶ୍ଚିତ।
କରୋନା ସମୟ ଭିତରେ ସମ୍ଭବ ତ?
ଦେଖନ୍ତୁ, ଆମେ ତ ଚେଷ୍ଟା କରିବା।
ଅଲରେଡ଼ି ସେମାନେ 8 ମାସ କଟେଇ ସାରିଲେଣି।
ଆଜ୍ଞା, ମୁଁ ଯେଉଁଥିପାଇଁ ତ ଆଜି ଆମେ ସମସ୍ତେ ଏଠି ଏକାଠି ବସିଥିଲୁ, ମିଟିଂଟା ସେଇଥିପାଇଁ ହେଇଥିଲା। ବହୁତ ଗୁଡ଼ିଏ ସମସ୍ୟା ଥିଲା, ଯେଉଁଥିପାଇଁ କି ସମସ୍ୟାର ସମାଧାନ କେଉଁ ବାଟରେ ହେଇପାରିବ, ସମସ୍ତେ ଆମର ସାଙ୍ଗରେ ପୋଲିସ ଅଫିସର୍ସ ମାନେ ବି ଆଜି ଥିଲେ ମିଟିଂରେ। ସମସ୍ତଙ୍କ ସାଙ୍ଗରେ ଆମେ ଆଲୋଚନା ବି କରୁଥିଲୁ ଏବେ କେଉଁଭଳି ଭାବରେ ୟାଙ୍କୁ ଯଥାଶୀଘ୍ର ଯାହା ବି ତାଙ୍କର ଦାବି ଅଛି, ସେ ଦାବିକୁ ଆମେ ଉପସ୍ଥାପନ କରିକି ତାଙ୍କୁ କେମିତି କ'ଣ ଯାହା ବି ସେ ଚାହୁଁଛନ୍ତି, ସେ ଦିଗରେ ଆମେ କେମିତି ତାଙ୍କୁ ସାହାଯ୍ୟ କରିପାରିବା, ସେ ଦିଗରେ ମୁଁ ନିଶ୍ଚିତ
ସୌଭିକ, ଯେଉଁ ପଇସାଟା ତାଙ୍କର ପଡ଼ି ରହିଛି, ଡିମାଣ୍ଡ କରୁଛନ୍ତି, ସେ କମିଶନ ପଡ଼ିଛି ଉପରେ, ସେ ପଇସାଟା କେମିତି ସେ ପାଇବେ? ମୁଖ୍ୟ ଦାବି ଯେଉଁଟା ରହିଛି।
ଆପଣଙ୍କୁ ସେଇ କଥାଟା ହିଁ କହିଲି, ସେଟା ମୁଖ୍ୟ ଦାବି ଥିଲା। ଆଉ ତାଙ୍କର ଯେଉଁଟା ଥିଲା ଆମର ବିଶ୍ରାମ ଗୃହ କୁହନ୍ତୁ, ତାଙ୍କର ଟଏଲେଟ୍ କୁହନ୍ତୁ, ଏସବୁ ଜିନିଷକୁ ହଁ, ସ୍ୱାସ୍ଥ୍ୟ ବୀମା କଥା ବି ମୁଁ ଡିସିପିଙ୍କ ସାଙ୍ଗରେ ଭଲ ଭାବରେ ଆଲୋଚନା କଲେ ମୁଁ ଏଠି କହିପାରିବି।
ସ୍ୱାସ୍ଥ୍ୟ ବୀମା।
ଆଉ ଯାହା ବି ପାଞ୍ଚଟା ଦାବି ଭିତରୁ ପାଖାପାଖି ତିନିଟା ଦାବି ମିଟିଂ ଉପରେ ହିଁ ଆମେ କହିଛୁ ତାଙ୍କୁ ଆମେ କରେଇ ଦେଇପାରିବୁ ବୋଲି। ଆଉ ଯେଉଁ ଦୁଇଟି ଦାବି ରହିଛି, ତାକୁ ମୁଁ ଡିସିପିଙ୍କ ସାଙ୍ଗରେ ଭଲ ଭାବରେ ଆଲୋଚନା କଲା ପରେ ମୁଁ ଆପଣମାନଙ୍କୁ ଜଣାଇ ପାରିବି ଏବଂ ମୋର ପ୍ରତ୍ୟେକଟି ଆମର ଅଟୋ ଚାଳକ ଭାଇମାନଙ୍କୁ ମଧ୍ୟ ଜଣାଇ ପାରିବି।
ଠିକ୍ ଅଛି, thank you, thank you.